ଆଜିକାଲି ପ୍ରାୟତଃ ସମସ୍ତେ ନିଜ ଶରୀର ପ୍ରତି ଯତ୍ନବାନ ହେଉଛନ୍ତି। ଉତ୍ତମ ଶରୀର ପାଇବା ପାଇଁ ଏବଂ ସୁସ୍ଥ ରହିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି। କିଏ ଜିମ୍ ଯାଉଛି ତ ଆଉ କିଏ ଭଲ ଡାଏଟ୍ ଫଲୋ କରୁଛି। ଏପରିକି ବିଭିନ୍ନ ପ୍ରକାର ପାଣି ମଧ୍ୟ ସେବନ କରିଥାନ୍ତି, ଯେଉଁଥିରୁ ଧନିଆ ପାଣି ମଧ୍ୟ ଏକ ଉଦାହରଣ। ତେବେ ଧନିଆ ପାଣି ପିଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ ବୋଲି ଅନେକ ବିବେଚନା କରିଥାନ୍ତି। କିନ୍ତୁ ଓଜନ ହ୍ରାସ ସହିତ ଏହାର ଅନେକ ଫାଇଦା ବି ଅଛି। ତେବେ କଣ ରହିଛି ସେହି ସବୁ ଫାଇଦା, ଆସନ୍ତୁ ଜାଣିବା ଏହି ଭିଡିଓ ମାଧ୍ୟମରେ। ଧନିଆ ପାଣି ଶରୀରର ଚର୍ବି ବର୍ଣ୍ଣରେ ସାହାଯ୍ୟ କରେ, ଯାହାଦ୍ୱାରା ଧୀରେ ଧୀରେ ଓଜନ ହ୍ରାସ ହୋଇଥାଏ। ଏଥିରେ ଡିଟକ୍ସିଫାଇଂ ଗୁଣ ଅଛି, ଯାହା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ। ଏହା ମେଟାବଲିଜିମକୁ ତ୍ୱରାନ୍ୱିତ କରେ ଏବଂ ଓଜନ ହ୍ରାସ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଧନିଆ ପାଣି ହଜମ ପ୍ରକ୍ରିୟା ଉନ୍ନତ କରିବାରେ ସାହାଯ୍ୟ କରେ। ଏହା ଗ୍ୟାସ୍, ଫୁଲା ଏବଂ ପେଟ ଯନ୍ତ୍ରଣା ଭଳି ସମସ୍ୟାରୁ ମୁକ୍ତି ଦେବାରେ ସହାୟକ ହୋଇଥାଏ। ଧନିଆ ପାଣିରେ ଆଣ୍ଟିସ୍ପାସ୍ମୋଡିକ୍ ଗୁଣ ଥାଏ, ଯାହା ପେଟ ମାଂସପେଶୀକୁ ଆରାମ ଦିଏ ଏବଂ ପାଚନ କ୍ରିୟାକୁ ସୁସ୍ଥ ରଖିଥାଏ। ଧନିଆ ପାଣି ରକ୍ତ ଶର୍କରା ନିୟନ୍ତ୍ରଣ କରିବାରେ ବି ସାହାଯ୍ୟ କରିପାରେ। ଏହା ଇନସୁଲିନକୁ ବୃଦ୍ଧି କରେ, ଯାହା ମଧୁମେହ ରୋଗୀଙ୍କ ପାଇଁ ଲାଭଦାୟକ ହୋଇପାରେ। ପ୍ରତିଦିନ ଧନିଆ ପାଣି ପିଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣ କରାଯାଇପାରିବ। ଧନିଆ ପାଣିରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଅଛି, ଯାହା ହୃଦୟ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଏହା କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ ଏବଂ ରକ୍ତ ପ୍ରବାହକୁ ଉନ୍ନତ କରେ, ଯାହା ହୃଦରୋଗ ଜନିତ ସମସ୍ୟାର ଆଶଙ୍କାକୁ ହ୍ରାସ କରିପାରେ। ଧନିଆ ମଞ୍ଜିରେ ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଥାଏ, ଯାହା ଚର୍ମ ସମ୍ବନ୍ଧୀୟ ସମସ୍ୟା ଯେପରିକି ବ୍ରଣ, କଳାଦାଗ କମ କରିଥାଏ। ଏହା ତ୍ୱଚାକୁ ଉଜ୍ଜଳ ଏବଂ ସୁସ୍ଥ ରଖିବାରେ ବି ସାହାଯ୍ୟ କରେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।